ପାଣି ପାଇଁ ହୋଇଥିବା ଯୋଜନା ଏବେ ପାଣିର ଗାର। ସାଧାରଣ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ବସୁଧା ଯୋଜନା। ତେବେ ପାଣି ପାଇଁ ହୋଇଥିବା ଏହି ଯୋଜନା ଏବେ ପାଣିର ଗାର ପାଲଟିଛି। ରାଜ୍ୟ ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ପଞ୍ଚାୟତ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଏମ୍ ଭି 80 ଗ୍ରାମରେ। ସୂଚନା ଥାଉ କି, ବସୁଧା ଯୋଜନାରେ ଗ୍ରାମରେ ଏକ ପାନୀୟ ଜଳ ସୁବିଧା ରହିଥିବା ବେଳେ ଏବେ ଏହାର ଏକ ସପ୍ତାହ ଧରି ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଏମ୍ ଭି 80 ଗ୍ରାମବାସୀ। ଲୁଗେଲ ପଞ୍ଚାୟତ ଅନ୍ତର୍ଗତ ଏମ୍ ଭି 80 ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖାଯାଇଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏମ୍ ଭି 80 ଗ୍ରାମରେ ଥିବା ବସୁଧା ଯୋଜନା ବକେୟା ବିଦ୍ୟୁତ ବିଲ୍ ବାନ୍ଧି ନଥିବା ଯୋଗୁଁ ଆଜିକୁ ଏକ ସପ୍ତାହ ଧରି ପାନୀୟ ଜଳ କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ଆମେ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ପଞ୍ଚାୟତ ସହ ଗ୍ରାମବାସୀ ମିଶି ବିଦ୍ୟୁତ ବିଲ୍ ବାନ୍ଧିବା କଥା, କିନ୍ତୁ ସେ ପୁରା ପଞ୍ଚାୟତ ଉପରେ ଠେଲିଦେଲେ କିଭଳି ହେବ? ତାହେଲେ ଏଠି ପ୍ରଶ୍ନ ଉଠୁଛି, ବସୁଧା ଯୋଜନାରେ ଆସିଥିବା ବିଦ୍ୟୁତ ବିଲ୍ ବାନ୍ଧିବ କିଏ? ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏହା ପଞ୍ଚାୟତ, ତେଣୁ ପଞ୍ଚାୟତ ବାନ୍ଧିବା କଥା। ପଞ୍ଚାୟତ ପାଣ୍ଠିରେ ଲକ୍ଷ ଲକ୍ଷ ଟଙ୍କା ରହି ମଧ୍ୟ କଣ ପାଇଁ ବନ୍ଧା ହୋଇପାରିଲା ନାହିଁ ବିଦ୍ୟୁତ ବିଲ୍? ଏଭଳି ଅବସ୍ଥାରେ ଲୋକେ ପାଣି ପାଇନଥିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ ହେଉଥିବା ବେଳେ ଦୀପ ତଳର ଅନ୍ଧାର ଭଳି ଏମ୍ ଭି 80 ଗ୍ରାମରେ ଲୋକମାନେ ଏବେ ଅସୁବିଧାରେ ଭୋଗୁଥିବା ଦେଖିବାକୁ ମିଳିଛି। ଏନେଇ ଏମ୍ ଭି 80 ଗ୍ରାମବାସୀ ଲୁଗେଲ ସରପଞ୍ଚ, ପଞ୍ଚାୟତ ଅଧିକାରୀ ଏବଂ ପ୍ରଶାସନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ତେଣୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମକୁ ଏହି ପାନୀୟ ଜଳର ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନାଁ କୁହ।
ନମସ୍କାର, ମୋ ନାଁ ବଲାଇ ବିଶ୍ୱାସ, ଗାଁ ଏମ୍ ଭି 80 ନମ୍ବର। ଆମର ଗାଁର ଯେଉଁ ୱାଟର ସପ୍ଲାଏ ହେଲା, ସେଇ ପାଣି ପାଇଁ ଆମେ ବହୁତ କଷ୍ଟରେ ଅଛୁ। ଏବେ ଆମେ ସେ କରେଣ୍ଟ, ଆମର କରେଣ୍ଟ ଡିପାର୍ଟମେଣ୍ଟ ବାଲା କରେଣ୍ଟ କାଟି ଦେଇଛି ଦୀର୍ଘ 5 ଦିନରୁ। ପାଣିର ବହୁତ ସମସ୍ୟା ହେଉଛି। ଆଉ ଆମେ ଭିଏଲ୍ଡବ୍ଲ୍ୟୁ ପାଖରେ କମ୍ପ୍ଲେନ୍ ଜଣାଇଥିଲୁ, ବଟ୍ ଭିଏଲ୍ଡବ୍ଲ୍ୟୁ ସାର୍ କହିଛନ୍ତି ଯେ ଆମେ ସେଇଟା ଆମେ ଇଏ କରିପାରିବୁନି, ତୁମେ ଗାଁ ବାଲା ବୁଝିବେ।
କେତେ ଟଙ୍କା କରେଣ୍ଟ ବିଲ୍ ଆସିଛି?
କରେଣ୍ଟ ବିଲ୍ 3 ଲକ୍ଷ ଉପରେ ଆସିଛି। ଆଉ ମଝିରେ ମୋଟର ଖରାପ ହେଇଥିଲା, ଭିଏଲ୍ଡବ୍ଲ୍ୟୁ କହିଥିଲା ଯେ ଆମେ କରିବୁ, ସେ ମୋଟର ବ୍ୟବସ୍ଥା କରିବୁ, କିନ୍ତୁ ସେସବୁ କିଛି କରିନି। ଆମେ ଗାଁ ବାଲା ମିଶିକରି କରିଲୁ। ରିପେୟାର ଯାହା କରୁଛୁ ସବୁ ଗାଁ ବାଲା କରୁଛି। ଅପରେଟରକୁ ପଇସା ଆମେ ବି ଗାଁ ବାଲା ମାଇନା ଦେଉଛି। ଏତେ ମେଣ୍ଟେନାନ୍ସ କରିବା ପରେ କରେଣ୍ଟ ବିଲ୍ ପଇସା ଆମର ସମର୍ଥ ନାହିଁ। ସେ ଭିଏଲ୍ଡବ୍ଲ୍ୟୁକୁ ଜଣାଇବା ପରେ ଭିଏଲ୍ଡବ୍ଲ୍ୟୁ ଡାଇରେକ୍ଟ କହିଲେ ଯେ ଆମେ ସେଇଟା କରିପାରିବୁ ନାହିଁ, ସେଇଟା ଗାଁ ବାଲା ବୁଝନ୍ତୁ। ସେଇ ଅନୁସାରେ ସମସ୍ତ ପାଣି ପାଇଁ ବହୁତ କଷ୍ଟରେ ଅଛନ୍ତି। ଆଉ ଟ୍ୟୁବୱେଲ୍ର ପାଣି ପିଇ ହେଉନାହିଁ, ଏଇ ପାଣିଟା ସମସ୍ତେ ପିଉଛନ୍ତି। କିନ୍ତୁ ସମସ୍ତେ କମ୍ପ୍ଲେନ୍ ଏଇଟା କରୁଛି, ସମସ୍ତେ ଗାଁ ବାଲା ମିଶିକରି ଆପଣ ଗୋଟେ ଅତି ଶୀଘ୍ର ଗୋଟେ ସୁବ୍ୟବସ୍ଥା କରନ୍ତୁ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।